ସେସବୁ ମୁଁ ଆଗରୁ କହିଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ। 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ବୁଥରେ 10 10 ଜଣ ପରିବାରଙ୍କ ପାଖକୁ ଯାଇ ସମସ୍ତଙ୍କର ଆକୁଣ୍ଠ ସମର୍ଥନ ଏବଂ ଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ। ଏଇଟା ଏଆଇସିସିର ଆସିଛି ଆମର ଇନଷ୍ଟ୍ରକ୍ସନ୍, ସେଇ ହିସାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ସାର୍, 2024 ନିର୍ବାଚନ ପାଇଁ ଆପଣଙ୍କର ରଣନୀତି କ'ଣ ସ୍ୱତନ୍ତ୍ରତା ରହିବ?
ସେଇଟା 20 ତାରିଖ ଦିନ ଆମର ବୈଠକ ଅଛି ଦିଲ୍ଲୀରେ। ଅନ୍ୟ ରାଜ୍ୟ ପ୍ରତି ଯେମିତି ଡାକୁଛନ୍ତି ସବୁ ଲିଡର୍ସକୁ, ଓଡ଼ିଶାକୁ ମଧ୍ୟ ଡାକିଛନ୍ତି। ଆମେ ଯାଉଛୁ। ସେଠି ବସିକରି ଆଲୋଚନା କଲା ପରେ 20 ତାରିଖ ଦିନ ଏଆଇସିସି ପ୍ରେସିଡେଣ୍ଟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ଆମର ଡକ୍ଟର ଚେଲା କୁମାର ଇନଚାର୍ଜ ସମସ୍ତେ ବସି ଆଲୋଚନା କଲା ପରେ ସେଠି ତାପରେ ଯାହା ହେବ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଆଜି
20,000 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଦେଇଥିଲେ ଆଗରୁ, ଆଜି ପର୍ଯ୍ୟନ୍ତ ସେଟା ଠିକ୍ ହେଲା ନାହିଁ। ସେଥିରେ କେତେ ଦୁର୍ନୀତି ରହିଛି, କେତେ କ'ଣ ହେଇଛି, ସେଟା ତାର ହିସାବ ଦେଉନାହାନ୍ତି ରାଜ୍ୟ ସରକାର। ପୁଣି 15,000 କୋଟି ଟଙ୍କା ସେଥିରେ ଭିତ୍ତିଭୂମିରେ ଖର୍ଚ୍ଚ କରିବା ପାଇଁ ଗୋଟେ ଯୋଜନା ଚାଲିଛି। କିନ୍ତୁ ଏପଟେ ଯେ ଦରଦାମ ଯେଉଁଟା ରହିଛି, ବିଦ୍ୟୁତ ଦର ବଢ଼ି ବଢ଼ି ଚାଲିଛି। ରେଟ୍ ଯେଉଁଟା ଅନ୍ୟ ରାଜ୍ୟ ଅପେକ୍ଷା କମି କମି ଯାଉଛି, ଆମର 22% ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ସେମିତି ରହିଛି। ତ ଓଡ଼ିଶା ଲୋକମାନଙ୍କର ପଇସା ନେଉଥିବ, ବଢ଼ଉଥିବ, ବିଦ୍ୟୁତ ଦର ବଢ଼ଉଥିବ, ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ ଏଠି? ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଭାବେ ଆମେ କହିଛୁ, ରାଜ୍ୟ ସରକାର ଠିକ୍ ଭାବରେ ସିଏଜି କୁ ଦିଅନ୍ତୁ, ଗୋଟେ ଅଡ଼ିଟ୍ ହେଉ ଏବଂ ଅଡ଼ିଟ୍ରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେଡ଼ି ସରକାର ଦୁର୍ନୀତିରେ ପୁରା ବୁଡ଼ିକରି ରହିସାରିଲାଣି। ସେଥିପାଇଁ କାହାର ଇନକ୍ୱାରି ବି କରୁନାହାନ୍ତି, କିଛି କରୁନାହାନ୍ତି। ତେଣୁକରି ଆଜି ପ୍ରେସ୍ କନଫରେନ୍ସ ସେଥିପାଇଁ କରାହେଇଥିଲା ଯେ ବିଜେଡ଼ି ସରକାର ଗୋଟେ ଦୁର୍ନୀତିମୁକ୍ତ ସରକାର ନୁହଁ। ଇଲେକ୍ଟ୍ରିକ୍ ଖାଲି ଗୋଟିଏ ସଂସ୍ଥାକୁ ଏଇଟା କୁହାହେଉଛି। ଅସଂଖ୍ୟ ଯୋଜନା ଉପରେ ଯୋଜନା ତିଆରି କଲା ପରେ ମଧ୍ୟ ଓଡ଼ିଶା କାହିଁକି ଆଜି ଗରିବ? କାହିଁକି ଲୋକ ଆଜି, ଯୁବକମାନେ ଆଜି ଚାଲି ଯାଉଛନ୍ତି ବାହାରକୁ? କାହିଁକି ଶିଳ୍ପ କାରଖାନା ପ୍ରତିଷ୍ଠା ହୋଇପାରୁନାହିଁ ଏଠି? କାହିଁକି ଲୋକେ ଚାଷୀ ଆତ୍ମହତ୍ୟା କରିବ? ଏହି ପ୍ରକାର ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେଇଥିଲା। ଏଥିପାଇଁ ଓଡ଼ିଶା ସରକାର ସବୁଥିପାଇଁ ଦାୟୀ। ଇନକ୍ୱାରି ଶୀଘ୍ର କରାନ୍ତୁ ଇଲେକ୍ଟ୍ରିକ୍ ବିଷୟରେ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଦୁର୍ନୀତି ହେଇଛି ତାକୁ ଠିକ୍ ଭାବରେ ବାହାର କରନ୍ତୁ, ସିଏଜି ରିପୋର୍ଟ ଦେଇକରି ତାକୁ ତଦନ୍ତ କରାଯାଉ। ଧନ୍ୟବାଦ।